କବି କବୀର ଦାସଙ୍କର ଗୋଟିଏ ଜଗନ୍ନାଥ ଭଜନ ଅଛି, ଯେଉଁଥିରେ କୁହାଯାଇଛି, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ ଭଲେ ବିରାଜୋ ଜି।
ଠାକୁର ଭଲେ ବିରାଜୋ ଜି, ଠାକୁର ଭଲେ ବିରାଜୋ ଜି, ଓଡ଼ିଶା ଜଗନ୍ନାଥପୁରୀ ମେଁ ଭଲେ ବିରାଜୋ ଜି।
ଦୀର୍ଘ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏହାକୁ ସାରା ଭାରତର, ବିଶେଷ କରି ଉତ୍ତର ଭାରତର ଜଗନ୍ନାଥ ଭକ୍ତ ଗାଇ ଆସୁଛନ୍ତି। ସାଧାରଣତଃ ଠାକୁରମାନେ ନୀଳାଦ୍ରି ବିଜେରେ ଯାଇ ରତ୍ନ ସିଂହାସନରେ ବିରାଜମାନ କରିବା ପରେ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତି ସହ ଏହା ଭକ୍ତମାନେ ଗାଇଥାନ୍ତି। ଏହା ପଛରେ ଥିବା ସେମାନଙ୍କର ମନର ଅଭିଳାଷ ହେଉଛି, ହେ ଜଗନ୍ନାଥ, ତୁମେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଭଲରେ ବିରାଜୁଥାଅ। ତୁମେ ଭଲରେ ଥିଲେ ହିଁ ଆମ ସମସ୍ତଙ୍କର ଭଲ। ଏହି ଭଜନର ପ୍ରଥମ ପଦ ବା ଘୋଷାରେ ସୂଚିତ ହୋଇଛି, ପୁରୀ ହିଁ ଶ୍ରୀ ଜଗନ୍ନାଥଙ୍କର ବିଜେସ୍ଥଳୀ ଏବଂ ଓଡ଼ିଶାର ଏହି ବିଜେସ୍ଥଳୀ ତାଙ୍କ ନାମରେ ଜଗନ୍ନାଥ ପୁରୀ ଭାବରେ ପ୍ରସିଦ୍ଧ। ସେଥିରେ ଶ୍ରୀ ଜଗନ୍ନାଥଙ୍କୁ ବଳଭଦ୍ର ଜୀ କେ ଭୈୟା ଓ ସୁଭଦ୍ରା ଜୀ କେ ଭୈୟା ବୋଲି ମଧ୍ୟ କୁହାଯାଇଛି। ଏହି ଭଜନର ପରବର୍ତ୍ତୀ ପଦ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେଥିରେ ସନ୍ଥ କବୀର କହିଛନ୍ତି, କବ ସେ ଛୋଡ଼ି ମଥୁରା ନଗରୀ, କବ ସେ ଛୋଡ଼ି କାଶୀ, ଝାଡ଼ଖଣ୍ଡ ମେଁ ଆଏ ବିରାଜେ ବୃନ୍ଦାବନ କେ ବାସୀ। ଏହାର ତାତ୍ପର୍ଯ୍ୟ ହେଉଛି, ଦିନେ ମଥୁରା ନଗରୀ ଥିଲା ବୈଷ୍ଣବ ଧର୍ମର ପ୍ରସିଦ୍ଧ କ୍ଷେତ୍ର। ପରେ କାଶୀ ପ୍ରସିଦ୍ଧ ହେଲା। ମୁଖ୍ୟତଃ ଶୈବପୀଠ ହେଲେ ହେଁ ବିଷ୍ଣୁଙ୍କର ପ୍ରାଧାନ୍ୟ କାଶୀରେ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ବୃନ୍ଦାବନବାସୀ କୃଷ୍ଣ ଆସି ଝାଡ଼ଖଣ୍ଡ ନିବାସୀ ହେଲେ। ଜଗନ୍ନାଥ ପୁରୀ ହେଲା ତାଙ୍କର ପ୍ରସିଦ୍ଧ କ୍ଷେତ୍ର। ଏ ସମ୍ପର୍କରେ ଅନୁଧ୍ୟାନରୁ ଜଣାଯାଏ, ପ୍ରାଚୀନ କାଳରେ ଭାରତର ଏକ ବିଶାଳ ଭୂଖଣ୍ଡ ଝାଡ଼ଖଣ୍ଡ ଭାବରେ ପରିଚିତ ହେଉଥିଲା। ତାହା ଥିଲା ଗଙ୍ଗା ନଦୀର ଦକ୍ଷିଣବର୍ତ୍ତୀ ଭୂଖଣ୍ଡ ଏବଂ ଗୟାଠାରୁ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ବିସ୍ତୃତ ପର୍ବତ ଓ ଅରଣ୍ୟ ଅଞ୍ଚଳ। ମଥୁରା ଓ କାଶୀ ପରେ ବୃନ୍ଦାବନବାସୀ କୃଷ୍ଣ ସେଠାରେ ଜଗନ୍ନାଥ ନାମରେ ଅବସ୍ଥାନ କଲେ। ଏହା କବୀରଙ୍କର ଏହି ଭଜନର ଐତିହାସିକ ବିଶେଷତ୍ୱ। ଏହି ଭଜନର ଶେଷ ପଦରେ କବୀର ଦାସ କହିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାଇବେ ଦାସ କବୀରା।